ଫ୍ରାନ୍ସର ଏଭିଆନରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଦ୍ୱିପାକ୍ଷିକ ଆଲୋଚନା ରହୁଛି। ଗତକାଲି G7 ବୈଠକ ଆରମ୍ଭ ହେବା ପୂର୍ବରୁ ଉଭୟ ନେତା ହାତ ମିଶାଇଥିଲେ, କିଛି ସମୟ କଥା ବି ହୋଇଥିଲେ। ଆଜି ଉଭୟ ନେତା ଦ୍ୱିପାକ୍ଷିକ ଆଲୋଚନା କରିବେ। ଆର୍ଥିକ ବିକାଶ, ଯୋଗାଣ ଶୃଙ୍ଖଳା, ଏଆଇ, ବିନିଯୋଗ, ସହଭାଗିତା ଓ ବୌଦ୍ଧିକ ନିରାପତ୍ତା ସଂକ୍ରାନ୍ତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ। ଅପରେସନ ସିନ୍ଦୁର ଐତିହାସିକ ସଫଳତା ପରେ ଦୁଇ ବିଶ୍ୱ ନେତାଙ୍କ ଭିତରେ ହେବାକୁ ଥିବା ଦ୍ୱିପାକ୍ଷିକ ଆଲୋଚନା ଉପରେ ପୁରା ବିଶ୍ୱର ନଜର। ବୈଠକରେ ଦୁଇ ଦେଶ ଭିତରେ ମୁକ୍ତ ବାଣିଜ୍ୟ ଚୁକ୍ତି ଏବଂ ଶୁଳ୍କ ହ୍ରାସ ଆଦି ମୁଖ୍ୟ ପ୍ରସଙ୍ଗ ରହିପାରେ। ତେବେ ଗତକାଲି ଦୁଇ ନେତା ଉଭୟଙ୍କ ସହିତ କିଛି ସମୟ ଆଲୋଚନା କରିଥିଲେ, ହାତ ବି ମିଶାଇଥିଲେ। ସେ ଭିଜୁଆଲ, ସେ ଫଟୋ ମଧ୍ୟ ଦେଖିବାକୁ ମିଳିଥିଲା। ଏବେ G7 ଶିଖର ସମ୍ମିଳନୀରେ ଯେଉଁଠି ଉଭୟ ନେତା ଆଲୋଚନା କରିବେ, ଫ୍ରାନ୍ସର ଏ ବୈଠକଟି ରହିଛି ଏବଂ ବର୍ତ୍ତମାନ ସମୟରେ ଇଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବୈଠକ ରହୁଛି ଏବଂ ଉଭୟ ଦେଶର ବାଣିଜ୍ୟିକ କାରବାର ହଉ, ଏସବୁ ପ୍ରସଙ୍ଗରେ ବିଶେଷ କରି ଟାରିଫ ଉପରେ ଉଭୟ ଦେଶର ଆଲୋଚନା ହୋଇପାରେ। ସନ୍ଧ୍ୟା 6:30ରେ ଦୁଇ ରାଷ୍ଟ୍ରନେତାଙ୍କ ଭିତରେ ଆଲୋଚନା ରହୁଛି। ଦୁଇ ନେତାଙ୍କ ବୈଠକ ଉପରେ ପୁରା ବିଶ୍ୱର ନଜର। ଦୁଇ ଦେଶ ଭିତରେ ପ୍ରସ୍ତାବିତ ବାଣିଜ୍ୟିକ ଚୁକ୍ତି ନେଇ ମଧ୍ୟ ଆଲୋଚନା ହୋଇପାରେ। ନିବେଶ, ଶୁଳ୍କ, ରଣନୀତିକ ସହଯୋଗ ପ୍ରସଙ୍ଗରେ ଚର୍ଚ୍ଚା ହେବ। ଗତକାଲି G7 ସମିଟ୍ରେ ହରମୁଜ ପ୍ରସଙ୍ଗ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଠାଇଥିଲେ ଏବଂ ଭାରତୀୟଙ୍କ ଉପରେ ଆକ୍ରମଣ କରାଯିବା ତାକୁ ନିନ୍ଦା କରାଯାଇଥିଲା। ହରମୁଜରେ ଭାରତୀୟଙ୍କ ମୃତ୍ୟୁ ପ୍ରସଙ୍ଗ ଉଠାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମୁଦ୍ର ରାସ୍ତା ସୁରକ୍ଷିତ ରହିବା ଉଚିତ ବୋଲି କହିଥିଲେ ମୋଦି, ଯାହାଦ୍ୱାରା ସୁରକ୍ଷିତ ଭାବେ ଜାହାଜ ଚଳାଚଳ କରିପାରିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବହିର୍ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଦୁଇ ରାଷ୍ଟ୍ରନେତା ଆଲୋଚନା କରିବେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଲୋଚନା ପରେ ପୁରା ବିଶ୍ୱର ନଜର ଏବଂ ଏବେ ସମୟ, ଏ ସମୟରେ ଯୋଉଠି ଗୋଟେ ପଟେ ଶାନ୍ତି ଆଡ଼କୁ ଯାଉଛନ୍ତି ଇରାନ ଏବଂ ଆମେରିକା, ହରମୁଜ ପ୍ରଣାଳୀ ଖୋଲିବା ନେଇକି ଏକ ପ୍ରକାର ସ୍ଥିର ହେଇସାରିଛି, ସେ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଲୋଚନା କରିବା, ଇଏ ଟାଇମିଂକୁ କେତେ କେମିତି ଦେଖୁଛନ୍ତି? କେତେ ଗୁରୁତ୍ୱ ବହନ କରୁଛି ଆଲୋଚନା ଏବେ ସମୟରେ?
ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ, କିନ୍ତୁ ଯୋଉ ପୃଷ୍ଠଭୂମିରେ ହଉଛି ସେଥିରେ ଭାରତ ଆମେରିକା ସମ୍ପର୍କ ଅତି ଖରାପ ଅବସ୍ଥାରେ ଅଛି। କାରଣ ଯଦି ଟାରିଫଠୁ ଆରମ୍ଭ କରିକି ପେହେଲଗାଁव ଅପରେସନ ସିନ୍ଦୁର ପରେ ଇଏ ପ୍ରଥମ ଭେଟ ହବ ଏବଂ ତାପରେ ପୁଣି ଆମର ରିସେଣ୍ଟଲି 3 ଜଣ ନାବିକ ମୃତ୍ୟୁବରଣ କରିଛନ୍ତି ଆମେରିକା ଆକ୍ରମଣରେ ଏବଂ ବାଇଲେଟରାଲ ଟ୍ରେଡ ଏଗ୍ରିମେଣ୍ଟରେ ଉତ୍ତେଜନା ମଧ୍ୟ ଅଛି ବିଭିନ୍ନ ଇସ୍ୟୁକୁ ନେଇକି। ଯେ ପୃଷ୍ଠଭୂମି ହଉଛି ଆମର ସମ୍ପର୍କ ଆମେରିକା ସହିତ ଭଲ ନାହିଁ, ତେଣୁ ତାକୁ ରିସେପ୍ କରିବା ପାଇଁ, ପୁନର୍ଗଠିତ କରିବା ପାଇଁ ଇଏ ଆଲୋଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଇଏ ଆଲୋଚନାରେ ଇଏ ମୁଦ୍ଦା ଗୁଡ଼ିକ ଉଠିବ ବୋଲିକି ଆଶା କରାଯାଏ। କରେଣ୍ଟ ଯୋଉ ଆକ୍ରମଣ ହେଇଛି ନାବିକମାନଙ୍କ ଉପରେ, 3 ଜଣ ମୃତ୍ୟୁବରଣ କରିଛନ୍ତି। ଆମେ ଆଶା କରିବା ଯେ ପ୍ରଧାନମନ୍ତ୍ରୀ ମୋଦି ନିଶ୍ଚିତ ଭାବରେ ଆକୁ ନେଇକି ପ୍ରୋଟେଷ୍ଟ କରିବେ ଏବଂ ଦ୍ୱିପାକ୍ଷିକ ବାଣିଜ୍ୟିକ ରାଜିନାମା ଯୋଉ ହେଇଛି ଫାଇନାଲ ଷ୍ଟେଜରେ, ତେଣୁ ତାର ଯୋଉ କୃଷି କ୍ଷେତ୍ର ଯାହା ଅଛି ସେ ସମ୍ପର୍କରେ ଆଲୋଚନା ହେଇପାରେ। ଟ୍ରମ୍ପ ପ୍ରେସର କରିବେ ତାଙ୍କ କଥା ଗ୍ରହଣ କରିବା ପାଇଁ, ମୋଦି କେତେ ପରିମାଣରେ ରେଜିଷ୍ଟ କରିବେ ତାହା ଦେଖିବାର କଥା। ଏବଂ ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ରଷିଆରୁ ଯୋଉ ଆମେ ତେଲ ଆଣୁଛନ୍ତି, ତେଲ ଆଣିବାର ଆମର ଅଧିକାର ଅଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇପାରେ। ତେଣୁ ଇଏ ଯୋଉ ବାଣିଜ୍ୟିକ ସମ୍ପର୍କ ଆଉ ଯୁଦ୍ଧ କଥା ତ ଅଲରେଡି G7ରେ କହିଛନ୍ତି ମୋଦି, ଅନ୍ୟମାନେ ତାକୁ ପ୍ରଶଂସା କରିଛନ୍ତି ଯେ ଯାହା ହଉ ସେଠି ଶାନ୍ତି ଫେରିଛି। ଏବଂ ଭାରତର ତ ସ୍ପଷ୍ଟ ଯେ ଓପିନିଅନ ଅଛି ଯେ ହରମୁଜ ପ୍ରଣାଳୀ ବା ଯେକୌଣସି ଜଳପଥ, ବାଣିଜ୍ୟିକ ଜଳପଥ ସମ୍ପୂର୍ଣ୍ଣ ଉନ୍ମୁକ୍ତ ରହିବା ଦରକାର, ବିନା ବାଧାରେ ଜାହାଜ ଚଳାଚଳ ହେବା ଉଚିତ ଏବଂ ଭାରତର ଅନେକ ଜାହାଜ, ଅନେକ ନାବିକ ଅଛନ୍ତି ମଧ୍ୟପ୍ରାଚ୍ୟରେ, ସେମାନେ ସ୍ୱାଭାବିକରେ ଆସିବେ। ତେଣୁ ଇଏ ଯୋଉ ମୁଦ୍ଦା ଗୁଡ଼ିକ ନେଇକି ଆଲୋଚନା ହବ ଆଶା କରାଯାଉଛି, ଡେଫିନେଟଲି ଇଏ ଯୋଉ ଯୋଉ ଇସ୍ୟୁ ଗୁଡ଼ିକ ଅଛି ଆମେରିକା ସହିତ, କିଏ କେତେ ପ୍ରେସର କରିକି ଆମେ କେତେ ଆମ ପୋଜିସନକୁ ଶକ୍ତିଶାଳୀ କରିପାରିବା ତାହା ଦେଖିବାର କଥା। କିନ୍ତୁ ପୃଷ୍ଠଭୂମିରେ ଯାହା ଅଛି ଟାରିଫଠୁ ଆରମ୍ଭ କରିକି ଏପର୍ଯ୍ୟନ୍ତ ଏବଂ ଯୋଉ ଅପରେସନ ସିନ୍ଦୁରରେ ଟ୍ରମ୍ପ ଦାବି କଲେ, ଯଦିଓ ଏଇଟା ଆଲୋଚନାର ବିଷୟବସ୍ତୁ ହବ ନାହିଁ ପ୍ରାୟତଃ। ତେଣୁ ଇଏ ସବୁ କଥାକୁ ଯଦି ଦେଖିବେ, ଦକ୍ଷିଣ ଏସିଆରେ ପଲିଟିକ୍ସରେ ବର୍ତ୍ତମାନ ପାକିସ୍ତାନ ମଧ୍ୟସ୍ଥ ଭୂମିକା ନେଇଛି। ପାକିସ୍ତାନ ଆମେରିକାର ଏଜେଣ୍ଟ ଭାବରେ ବା ପ୍ରତିନିଧି ଭାବରେ ସେଠି ନିଜକୁ ଉପସ୍ଥାପିତ କରିଛି ଏବଂ ମଧ୍ୟସ୍ଥି ଭାବରେ ବର୍ତ୍ତମାନ ସଫଳତାର ଦାବି ସେ କରୁଛି। ତେଣୁ ଏ ପୃଷ୍ଠଭୂମିରେ ମୋଦି ଟ୍ରମ୍ପଙ୍କ ଆଲୋଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ବର୍ତ୍ତମାନ ସମୟରେ ମୋଦି ଏବଂ ଟ୍ରମ୍ପଙ୍କର ଆଲୋଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେପଟେ ଏ ସବୁ ତମାମ ପ୍ରସଙ୍ଗ, ଯେତେବେଳେ ଟାରିଫ କଥା କୁହାଯାଉଛି, ଟାରିଫ କିଙ୍ଗ ବୋଲି ଡୋନାଲ୍ଡ ଟ୍ରମ୍ପଙ୍କୁ କୁହାଯାଉଛି, ଭାରତ ଉପରେ ଅତିରିକ୍ତ ଟାରିଫ ଲଗେଇବା ଏବଂ ବର୍ତ୍ତମାନ ସମୟରେ ଯେଉଁଠି ପୁରା ବିଶ୍ୱରେ ଅନିଶ୍ଚିତତା ରହିଛି, ତେଲ ସଙ୍କଟ ରହିଛି, ସେ ଭିତରେ ଉଭୟ ଦେଶର ଆଲୋଚନା, H-1B ଭିଜାକୁ ନେଇକି ଅତ୍ୟଧିକ ଫି ଲଗେଇବା, ଯାହା ଭାରତୀୟଙ୍କ ପାଇଁ ଏକ ଚିନ୍ତାର ବିଷୟ ରହିଛି, ତମାମ ପ୍ରସଙ୍ଗ ଆଲୋଚନାର ବିଷୟ ରହିବ କି, ଯାହା ଉପରେ ପୁରା ବିଶ୍ୱର ନଜର।